କେଉଁ ଗାଁରୁ ଆଣିଛ ଆଜ୍ଞା?
ତୁମସା।
କେତେ ଦୂର ହେବ ସେଇଟା?
କୁରକୁଣ୍ଡା।
ଓହୋ, ସେପଟରୁ ମାନେ ତୁମସାପଦର ନାଇଁ?
3 କିଲୋମିଟର ଅଛି। ହଁ।
ଓ, କାଲି ବହିରେ ପଢ଼ିଛ ତମ ଗାଁ ନାଁ ବିଷୟରେ ହେଲେ ତୁମସାପଦର। ସେଠୁ ଏମିତି ଠାକୁର ବାହାରେ କି?
ହଁ।
ଏଇ ଯେଉଁ ମାଲକାନଗିରି ଯାଆନ୍ତି କି ଠାକୁର, ସେଇ ଠାକୁର?
ହଁ।
ହଁ, ତାହେଲେ ପଢ଼ିଛି। ମାନେ ଏମିତି ଗଛ ଲଗେଇଛ କି?
ହଁ, ଗଛ।
ହଁ, କେତେ ବର୍ଷରେ ଗଛ ଏଇଟା ଫଳ ଦେଲା?
ସେଟା ଗୋଟେ ବର୍ଷ ଗୋଟେ ଥର ଫଳ।
ନାଇଁ, କେତେ ବର୍ଷ ହେଲା ପରେ ଗଛ ଫଳ ଦେଲାଣି ଏଇଟା?
ସେଟା
ତମେ ଲଗେଇଥିଲ କି ତମର ବାବା ମା ଆଗରୁ?
ଏ ମୋଟା ମିଶା ଅଛି।
ଓହୋ, ଏଇଟା କିଏ ଲଗେଇଲା ଗଛ? ବାବା ମା ମାନେ?
ଗୋଟେ 2 ବର୍ଷ ହେଲେ ସେ ଫଳ ହେଇଯିବ।
ଓହୋ, ଆହୁରି ଏମିତି ପାଚିକି ମାନେ ପାଚିଲା ଭଳିଆ ଟାଇମ୍ ଦେଉଛ କି ନାଇଁ ତାକେ?
ହଁ, ଅଛି।
ମାନେ ଏମିତି ମଞ୍ଜି ପଞ୍ଜି ମନେକର ଆଣିବୁ ବୋଲେ?
ପାଚିବ, ପଡ଼ିବ, ସେଟା ମିଶା ଖାଇହବ ସବୁ।
ମାନେ ଏମିତି ଜମି ମାନଙ୍କର ଲଗେଇଥିଲେ ଭଲ କି ନାଇଁ?
ହୁଁ।
ଯେଉଁ ବିଜୁଳି ମାରୁଛି କି ନାଇଁ?
ହଁ।
ଏମିତି ଗଛ ଲଗେଇଥିଲେ ହେଲେ ସେ ବିଜୁଳିଟା ଏଇ ଗଛରେ ପଡ଼ିଯାଇଛି ଆରାମସେ। ଯେଉଁ ଲୋକମାନେ ମରିଯାଉଛନ୍ତି ଗାଈ ଚରେଇଲା ବେଳକୁ କି ଜମି କାମ କଲା ବେଳକୁ ବିଜୁଳି ମାରିବ। ବଡ଼ ଏମିତି ଲମ୍ବା ଲମ୍ବା ଗଛ ନାହିଁ ବୋଲିକି ହିଁ ବିଜୁଳି ଆମକୁ ମାରୁଛି। ଏମିତି ଲମ୍ବା ଲମ୍ବା ଗଛ ରହିଲେ ସେ ଗଛଟା ସେ ବିଜୁଳିଟା ସିଏ ନେଇଯାଇଛି ଗଛଟା। ସେଇଥିପାଇଁ ଏମିତି ଗଛ ଲଗେଇବା ନିହାତି ଦରକାର। ଏଇଟା ହେଉଛି ବାଲିମେଳା ମେଡ଼ିକାଲ ସାମ୍ନାରେ ବସନ୍ତି ଏଇଠିକି। ଆମର ଜଣେ ତୁମସାପଦରରୁ ଆସିକି ତାଳ ସଜ ଆଣିକି ବିକୁଛନ୍ତି ଜଣେ ଭାଇଟା। ଏଇଟା ଆହୁରି କେତେ ଦିନ ଆଣିବ ଭାଇଟା?
ସବୁଦିନ।
ଓହୋ, ମାନେ ସର୍ବା ଯାଏ ନାଇଁ? ଦିନକୁ ମାନେ କେତେ, 2ଟା ବେଗ ଆଣିଛ ନା କେତେଟା?
ଗୁଡ଼ାଏ ଯାକ ସେଟା ଆଣିବାର।
ଓହୋ।
ଗୁଡ଼ାଏ।
ମାନେ କେତେ ଦିନ ଖଣ୍ଡେ ଆସିବ ନେଇକି?
ଏବେ ଗୋଟେ 3 ସପ୍ତାହ କି 4 ସପ୍ତାହ।
ଚାଲିବ ନାଇଁ? ଓ, ବେଶୀ ହିଁ ଅଛି ହେଲେ।
ହଁ।
କେତେ ଦିନ ବିକି ସାରିଲଣି?
ଏଇ 3 ସପ୍ତାହ ବିକି ସାରିଲେ।
3 ସପ୍ତାହ ବିକି ସାରିଲଣି, ଆହୁରି 3 ସପ୍ତାହ ହେବ ମାନେ। ଓହୋ, ହଉ, ବହୁତ ଗୁଡ଼ା ହେଇଗଲା ଦେଲେ ଆଉ ତାଳ ସଜ। ଆଉ ଏଇ ଯେଉଁ ଭାଇଟା ବସୁଛନ୍ତି, ଯିଏ ବି ତାଳ ସଜ ଖାଇବାକୁ ଚାହୁଁଛନ୍ତି ତାହେଲେ ଆମର ଯେଉଁ ବାଲିମେଳା ମେଡ଼ିକାଲ ସାମ୍ନାରେ ଆସନ୍ତୁ। ଏଇ ସାମ୍ନାରେ ମେଡ଼ିକାଲଟା ସାମ୍ନାଟା, ଆଉ ଏଇ ସାମ୍ନାରେ ଭାଇ ବସୁଛନ୍ତି ଆମର ଜଣେ, ତାଳ ସଜ ବିକୁଛନ୍ତି। ଆଉ ଖରା ଦିନ ତାଳ ସଜ ଖାଇବା ବହୁତ ଭଲ ଲାଗେ ନାଇଁ? ଆଉ ମୁଁ ନେଉଛି 50 ଟଙ୍କାର ତାଳ ସଜ। ଆଉ ଥରେ ମୋ ପାଇଁ 50 ଟଙ୍କାର, ମାନେ 50 50 100 ଟଙ୍କାର ମୁଁ ତାଳ ସଜ ନେଉଛି। ଆଉ ବର୍ତ୍ତମାନ ମୋ ପାଇଁ ଆଉ 50 ଟଙ୍କାର ତାଳ ସଜ କଟା ହେଉଛି ଏଇଠିକି, ଦେଖୁଥିବେ। ଆଉ ଥରେ କାଟିବା ଆରମ୍ଭ କଲେ ମୋ ପାଇଁ। ମାନେ ପ୍ରତ୍ୟେକ ବର୍ଷ ଆଣୁଛ ହେଲେ ନାଇଁ? ଓହୋ। କେତେଟା ଖଣ୍ଡେ ଗଛ ଅଛି ଭାଇ?
100ଟା ଉପରେ ଅଛି।
100ଟା ଉପରେ? ଓହୋ, ଏଇଟା ଗୋଟେ ସିଜନ୍ ଅନୁସାରେ ଗୋଟେ ଭଲ ନା ନାଇଁ? ଦେହ ପାଇଁ ବହୁତ ଭଲ ଖାଇବା। ମାନେ ପାଖାପାଖି ମାସେଟିଏର ଗୋଟେ ରୋଜଗାର ମିଳିଗଲା ଆଉ ଗଛ ଦ୍ୱାରା ନାଇଁ? କି ନିଜର ଜମିରେ ହିଁ ଲଗେଇ ଦେଇଛ କି ଗଛ?
ହଁ।
ସାଇଡ଼୍ ସାଇଡ଼୍ରେ ନା ଇଡ଼ ମାନଙ୍କରେ ବୋଧେ?
ଇଡ଼ ଉପରେ।
ଓହୋ।
ଗୋଟେ ଜାଗାରେ ତିନି ତିନିଟା ରହୁଛି ନା?
ହଁ।
ନା ଚାରିଟା ବି ରହୁଛି?
ନାଇଁ, ଚାରିଟା ଥିବ ନା।
ଓ, ତିନିଟା।
ଦୁଇଟା।
ଓହୋ।
ତିନିଟା ଏମିତି।
ମାନେ ବଡ଼ ହେଇଥିଲେ ତିନିଟା ରହୁଛି ଆଉ। ପ୍ରାୟ ରହୁଛି ତିନି ତିନିଟା।
ଏଟା କେତେ ଲେଖା ବାନ୍ଧୁଛ?
କୋଉଟା? ସେଟା 50 ଚାରିଟା।
କେତେଟା ଦଉଛ? 50 ଟଙ୍କାରେ କେତେଟା ଦଉଛ?
15ଟା ଦେବାଟା, 15 ପିସ୍ ଦେବାଟା, ଗୋଟେ ତାଲ କାଟିକିନା ବେଶୀ ଦେଉଛି।
ସେଟା କେତେ ଟଙ୍କା?
50 ଟଙ୍କା।
ସେଟା ବି 50?
ଚାରିଟା। ଚାରିଟା।
ହଁ।
ସେ 100 ଟଙ୍କା।
ଆରେ ରେ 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 ରେ।